ସହରରେ ଦିନକୁ ଦିନ ଚୋରି, ଡକାୟତି, ହତ୍ୟା ଘଟଣା ବଢ଼ିବାରେ ଲାଗିଛି। ତେବେ ସେଥିପାଇଁ ଆଜିଠାରୁ ରାୟଗଡ଼ା ପୋଲିସ ପକ୍ଷରୁ ପେଟ୍ରୋଲିଂ ଜୋରଦାର କରାଯାଇଛି ଏବଂ ଏହା ସହ ତିନୋଟି ପେଟ୍ରୋଲିଂ ବାଇକ୍ର ଉନ୍ମୋଚନ କରିଛନ୍ତି ଏସ୍ପି ଶ୍ରବଣ ବିବେକ ଏମ୍।
ଗୋଟେ ହେଲ୍ପଲାଇନ୍, ପୋଲିସ ହେଲ୍ପଲାଇନ୍ ଆମେ ଗୋଟେ ଲଞ୍ଚ କରିଛୁ। ପୋଲିସ ହେଲ୍ପଲାଇନ୍ର ନମ୍ବର ଅଛି 9348246460। ଇଏ ଅଛି ପୋଲିସ ହେଲ୍ପଲାଇନ୍। ଏ ନମ୍ବର ଥାନାରେ ସବୁବେଳେ 24 ଆୱାର୍ସ ଅନ୍ ଥିବ। ଆଉ ଯେତେବେଳେ କାହାର କିଛି ଅସୁବିଧା ଅଛି, ଏମର୍ଜେନ୍ସିର କଣ୍ଟାକ୍ଟ ପାଇଁ ଏ ନମ୍ବର ଥିବ। ସମସ୍ତ କଲ୍ କରିପାରିବ। ସାଙ୍ଗେ ସାଙ୍ଗେ ପୋଲିସ ସେ ସ୍ପଟ୍କୁ ଟାଉନ୍ ଭିତରେ ଆମେ ରିଚ୍ କରିବୁ। ଆଉ ଆମେ ଆଜି ତିନିଟା ଟୁ ହ୍ୱିଲର୍ ପେଟ୍ରୋଲିଂ ପାଇଁ ବି ଲଞ୍ଚ କରିଛୁ। ଏ ଟୁ ହ୍ୱିଲର୍ ତିନିଟା, ଆଉ ପୋଲିସ ଫୋର୍ସ ସବୁବେଳେ ଏମାନେ ବୁଲିଥିବେ ଟାଉନରେ। ଇଲିଗାଲ୍ ଆକ୍ଟିଭିଟିସ୍ ହଉ ଆଉ କିଛି ଲୋକଙ୍କର ଅସୁବିଧା ହଉ, ସେ ସ୍ପଟ୍ରେ ଆମେ ନିଜ ଇଜି ଆକ୍ସେସିବିଲିଟି ପାଇଁ ଏ ଟୁ ହ୍ୱିଲର୍ ପେଟ୍ରୋଲିଂ ଆମେ ଲଞ୍ଚ କରିଛୁ।
ସାର୍, ଯେଉଁ
ପ୍ରପୋଜାଲ୍ ଆମେ ପଠାଉଛୁ ଆମେ ହାୟର ଅଫିସିଆଲ୍ସକୁ। ସେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିସନ୍ ଅଛି ଆଉଟପୋଷ୍ଟକୁ ଥାନା କରିବା ପାଇଁ। ତ ସେଇ ଡିସିସନ୍ ମୁଁ କହିପାରିବି ନାହିଁ। ଗଭର୍ଣ୍ଣମେଣ୍ଟ ଡିସିସନ୍ ଜଲ୍ଦି କରିପାରିବେ।
ସେହିପରି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି। ନମ୍ବର 9348246460। ଏହି ନମ୍ବରରେ ଯୋଗାଯୋଗ କରି ପୋଲିସ ଠାରୁ ସମସ୍ତ ପ୍ରକାର ସାହାଯ୍ୟ ସଙ୍ଗେ ସଙ୍ଗେ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ପୋଲିସ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରିଛନ୍ତି। ଏହି ବାଇକ୍ ମାଧ୍ୟମରେ ସହରର 24 ଘଣ୍ଟା ପେଟ୍ରୋଲିଂ କରାଯିବ। ରାୟଗଡ଼ା ସହରକୁ ଅପରାଧ, ଚୋରି, ଡକାୟତି, ହତ୍ୟାକୁ ରୋକିବା ନେଇ ପୋଲିସର ବଡ଼ ପଦକ୍ଷେପ। ରାୟଗଡ଼ାରୁ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।